ଆଜିଠୁ ଅଫିସ ଯିବା କଟକଣା କିଛି ମାତ୍ରାରେ କୋହଳ ହୋଇଛି। ଲୋକସଭା ଭବନରେ ଆରମ୍ଭ ହୋଇଛି କାମ। 11ଟି କ୍ରିଟିକାଲ ବିଭାଗର କର୍ମଚାରୀ ଅଫିସରେ ଯୋଗ ଦେଇଛନ୍ତି। ସର୍ବାଧିକ 30% କର୍ମଚାରୀ ନିଜର ପରିଚୟ ପତ୍ର ଦେଖାଇ ଅଫିସ ଆସିଥିଲେ। ଅଫିସ ଭିତରେ ସାମାଜିକ ଦୂରତା ରଖି କାମ ଆରମ୍ଭ ହୋଇଛି। ମେ 3 ଯାଏ ଲକଡାଉନ ହେଲେ ଅଫିସ କାମ ପାଇଁ ସରକାରୀ କର୍ମଚାରୀଙ୍କ ଲାଗି କଟକଣା କିଛିଟା କୋହଳ ହୋଇଛି। ଲୋକସଭା ଭବନରେ 11ଟି କ୍ରିଟିକାଲ ବିଭାଗର କର୍ମଚାରୀ ଯୋଗ ଦେଇଛନ୍ତି। ସକାଳ 10ଟାରେ ନିର୍ଦ୍ଦିଷ୍ଟ ସଂଖ୍ୟକ କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ ଆସିଥିଲେ। କୃଷକ ସଶକ୍ତିକରଣ, ଗୃହ, ସ୍ୱାସ୍ଥ୍ୟ, ରାଜସ୍ୱ, ଶ୍ରମ ଓ ନିୟୋଜନ ଭଳି 11ଟି କ୍ରିଟିକାଲ ବିଭାଗରେ କାମ ଆରମ୍ଭ ହୋଇଛି।
ଆସ୍ତେ ଆସ୍ତେ ସ୍ପିଡ୍ ଅପ୍ ହେବ ଆଉ ସେଇଥିପାଇଁ ତ ସରକାର ଚାହୁଁଛନ୍ତି ଯେମିତି ଷ୍ଟାଣ୍ଡ ଷ୍ଟିଲ୍ ନ ରହୁ, ଆସ୍ତେ ଆସ୍ତେ କାମଟା ସ୍ପିଡ୍ ଅପ୍ ହଉ। ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ଆମର କ୍ରାଇଟେରିଆ ରହିଛି ସେ ଅନୁସାରେ ଇଏ ହେଇକିରି ତାକୁ ଫୁଲଫିଲ୍ କରିକିରି ଆମେ ସେ ଅନୁସାରେ କାମଟା ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ତ ସେୟା ଚାହୁଁଛି।
ଆମର କ'ଣ ମୁଁ ଦେଖେ କ'ଣ ହେଉଛି ଆଗରେ। ଅର୍ଡ଼ର କପି ଆମକୁ ଦେଇନାହାନ୍ତି, ଯେହେତୁ ଆମେ ଯେଉଁ PAPS କ୍ୟାଡରର।
ପ୍ରାୟ 30% କର୍ମଚାରୀ ଅଫିସରେ ଯୋଗ ଦେଇଛନ୍ତି। ସେଭଳି ରାଜସ୍ୱ ବିଭାଗ ଅଫିସ ଓ ସବ୍ କଲେକ୍ଟର ଅଫିସ ଖୋଲିଛି। କର୍ମଚାରୀମାନେ ନିଜ ନିଜ ଭିତରେ ସାମାଜିକ ଦୂରତା ରଖି କାମ କରୁଛନ୍ତି।
ଅର୍ଡ଼ର ନାହିଁ ଆମର। ଆମେ କାଲି ଟିଭି ନ୍ୟୁଜ୍ ଦେଖିକିରି ଆସିଲୁ। ଏମିତି ଏମିତି ସମସ୍ତେ ଆସିବେ ଆଉ ପାସ୍ଟା ଦେଖେଇବେ, ଯିବେ। ଅଫିସର କହିବେ ନାହିଁ ତମେ କାହିଁ ଆସିଲନି, ଅର୍ଡ଼ର ହେଇଥିଲା ସବୁ। ତେଣୁ ସେ ହିସାବରେ ଆମେ ଆସିବା କଥା। ଆଉ ଗେଟ୍ରୁ ଫେରିଯିବୁ ଗଲା, ଆଉ କ'ଣ ଅଛି।
କରୋନା ସଂକ୍ରମଣ ରୋକିବା ଓ ପରିସ୍ଥିତିର ମୁକାବିଲା ପାଇଁ ସବୁ ବିଭାଗର କାମ ଦୁଇଗୁଣା ହୋଇଛି। କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ ବା ଅଫିସରୁ ଇମେଲରେ ଆସିଥିବା ପାସ୍ ଦେଖାଇ ଯାଞ୍ଚ କରିବାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।